ତୋ ମନର କଥା ଆମେ ବୁଝିପାରୁଛୁ, ହେଲେ ତୁ ଏମିତି ଘରୁ ଲୁଚିକି ପଳେଇ ଯାଇ ବାହା ହେବା କ'ଣ ଦରକାର ଥିଲା? ଆରେ ତୁ ଆମକୁ କହିପାରିଥାନ୍ତୁ, ଆମେ ତମ ଦି ଜଣଙ୍କ ବାହାଘର ବହୁତ ଧୁମଧାମରେ କରେଇଥାନ୍ତୁ।
ଭାଇ, ମାମା ଶିବାନୀକୁ ପସନ୍ଦ ହିଁ କରନ୍ତିନି। ଆଜି ସକାଳେ ହିଁ ମାମା ଡାଡକୁ କହୁଥିଲେ କୋଉ ଗୋଟେ ଝିଅ ସହିତ ମୋ ବାହାଘର କରେଇଦେବେ।
କ'ଣ?
ତେଣୁ ମୁଁ ଆଉ ଚାନ୍ସ ଦେଲିନି। ଶିବାନୀଙ୍କ ସହିତ କଥା ହେଇ ତାଙ୍କୁ ବୁଝେଇଦେଲି, ଆଉ ଆମେ ମନ୍ଦିର ଯାଇ ବାହା ହେଇଗଲୁ।
ଏମିତି କ'ଣ ଚାହିଁଛୁ? ହଁ, ମୁଁ କହିଛି ପ୍ରକାଶ ବାହାଘର କଥା। କ'ଣଟା ଭୁଲ କରିଛି? ଏ ଝିଅଟା ଆମ ଘରର ବୋହୂ ହେବାକୁ ଯୋଗ୍ୟା।
ବାସ୍, ଏବେ ଶିବାନୀ ବାବଦରେ ଏଭଳିଆ କୌଣସି କଥା ଯେମିତି ଆପଣଙ୍କ ପାଟିରୁ ନ ବାହାରେ, ମୁଁ ଆପଣଙ୍କୁ ସାବଧାନ କରେଇ ଦେଉଛି।
ଯାହା ହବାର ଥିଲା ତ ହେଇଗଲାଣି। ଏବେ ସେ ଦି ଜଣ ବାହା ହେଇଗଲେଣି ଯେତେବେଳେ, ସେମାନଙ୍କୁ ବନ୍ଦାପନା କରି ଘରକୁ ନେବା ଉଚିତ। ତାପରେ ତେଣିକି ଯୋଉ କଥା।
କିଛି ବନ୍ଦାପନା ହବନି। ମୁଁ ଶିବାନୀକୁ ବୋହୂ ବୋଲି ସ୍ୱୀକାର କରେନି।
ମୁଁ ଆଉ ଛୋଟ ପିଲା ହେଇକି ନାହିଁ ମାମା। ମୋ ନିଜ ଜୀବନର ନିଷ୍ପତ୍ତି ନେବାର ମୋର ବୟସ ହେଇଗଲାଣି, ଆଉ ସେଇଥିପାଇଁ ମୁଁ ଏଇ ନିଷ୍ପତ୍ତି ନେଇଛି। ତମେ ମାନ କି ନ ମାନ କି ଅସ୍ୱୀକାର ବି କର, ଯାହା କରୁଛ କର, ମତେ କିଛି ବି ଫରକ ପଡ଼ିବନି।
ଦୁର୍ଗା, ଦେଖ ଦୁର୍ଗା, ଭଗବାନ ସେ ଦୁଇ ଜଣଙ୍କୁ ମିଶାଇ ସାରିଲେଣି। ଆମେ ନାହିଁ କଲେ କ'ଣ ହେବ? ତମେ ଧୈର୍ଯ୍ୟ ଧର। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଗୌରୀ, ଡୋରା, ତମେ ଯାଇ ବନ୍ଦାପନା ଥାଳି ନେଇକି ଆସ। ସେ ଦୁଇ ଜଣଙ୍କୁ ବନ୍ଦାପନା କରି ଭିତରକୁ ନିଅ, ତାପରେ ସେମାନଙ୍କ ସହିତ କଥା ହେବା।
କେତେ ଏମାନଙ୍କ କଥା ଛାଡ଼, ଚାଲ ଆମେ ଯିବା।
ତୁ ଯଦି ଏ ବାହାଘରକୁ ନେଇକି ଖୁସି, ତାହେଲେ ଏ ବାହାଘରକୁ ନେଇ ମୋର କିଛି ବି ଆପତ୍ତି ନାହିଁ।
ଭାଇ।
ଆରେ ପ୍ରକାଶ, ଶିବାନୀ, ତମେ ଦୁଇ ଜଣ ଟିକେ ପାଖାପାଖି ଠିଆ ହୁଅ।